ରାଜ୍ୟର ଅନ୍ୟତମ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ କଳିଙ୍ଗ ଟିଭି ତରଫରୁ କଲୋକିୟମ 2024 ଆୟୋଜିତ ହୋଇଯାଇଛି। ଆଜି ଅପରାହ୍ନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଥିଲା ବିକଶିତ ଓଡ଼ିଶା ଆଟ୍ 2036। ଅତିଥି ଭାବରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଓଡ଼ିଆ ଭାଷା ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମତ୍ସ୍ୟ ଓ ପଶୁପାଳନ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବକ୍ତାମାନେ ରାଜ୍ୟର ବିକାଶ ନେଇ ବର୍ତ୍ତମାନର ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବେ ବିଶ୍ୱ ଦରବାରରେ ପରିଚିତ ଲାଭ କରିବ ବୋଲି କହିଥିଲେ। ବାଚସ୍ପତି ସୁରମା ପାଢ଼ୀ ତାଙ୍କ ଅଭିଭାଷଣରେ ଓଡ଼ିଶାର ବିକାଶର ଚିତ୍ର ଏବଂ ଓଡ଼ିଆ ଅସ୍ମିତାର କଥା କହିଥିଲେ। କୃଷ୍ଣଚନ୍ଦ୍ର ପାତ୍ର ନୂଆ ସହର ସୃଷ୍ଟି, ବସ୍ତି ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଏବଂ ଟ୍ରାଫିକ୍ ସମସ୍ୟା ଦୂର ଉପରେ ଗୁରୁତ୍ୱାରୋପ କରିଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ 2036 ସୁଦ୍ଧା ସାରା ରାଜ୍ୟକୁ ରାସାୟନିକ ସାର ବିହୀନ ଏବଂ ଜୈବିକ ଉପାୟରେ ଚାଷ ଉପଯୋଗୀ କରିବାର ସଂକଳ୍ପ କଥା କହିଥିଲେ। ଆହୁରି ମଧ୍ୟ ସ୍ମାର୍ଟ ମିଟର ନେଇ ଥିବା ବିଭ୍ରାନ୍ତି ଦୂର କରିବା ନେଇ ଉଦାହରଣ ରଖିଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ସରକାର ଗୁରୁତ୍ୱ ଦେଇଥିବା କହିଥିବା ବେଳେ କୃଷ୍ଣଚନ୍ଦ୍ର ପାତ୍ର ପ୍ରତ୍ୟେକ ଜିଲ୍ଲାରେ ଚାଉଳ ଏଟିଏମ୍, ବିଜ୍ଞାନରେ ଗବେଷଣାକୁ ଗୁରୁତ୍ୱ ଏବଂ ରାଜ୍ୟରେ ଗଣିତ ବିଶ୍ୱବିଦ୍ୟାଳୟ ସ୍ଥାପନା ନେଇ ସୂଚନା ଦେଇଥିଲେ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବର୍ଷ ଭିତରେ ରାଜ୍ୟରେ ଚୋରାମଦ ସମ୍ପୂର୍ଣ୍ଣ ବନ୍ଦ କରିବାର ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ କିଟ୍ କିସ୍ ଓ କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କଳିଙ୍ଗ ଟିଭିର ଆଭିମୁଖ୍ୟ ସମ୍ପର୍କରେ ଏହାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ସୂଚନା ଦେଇଥିବା ବେଳେ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମଞ୍ଚରେ କଳିଙ୍ଗ ଟିଭିର ଏକ ନୂତନ ସୋସିଆଲ ମିଡିଆ ଚ୍ୟାନେଲ ପଶ୍ଚିମ ଓଡ଼ିଶା ବୁଲେଟିନ୍ କଳିଙ୍ଗ ଟିଭି ତିହାରର ଲୋକାର୍ପଣ କରାଯାଇଥିଲା।